ନାଁ ନ ନେଇ ଜୟନାରାୟଣଙ୍କୁ ଖୋଲା ଧମକ ଦେଲେ ବିଜେଡି ନେତା ଅରୂପ ପଟ୍ଟନାୟକ ଏବଂ ଅଫିସରକୁ ଯେଉଁ ଲୋକ ଧକ୍କା ମାରିଛି ତାଙ୍କ ହାବୁଡ଼ରେ ପଡ଼ିନାହିଁ ବୋଲି ଏହା ମଧ୍ୟ ସେ କହିଛନ୍ତି। ତେବେ ସେ ଯେଉଁ ଲୋକ ଧକ୍କା ମାରୁଥିଲେ ମୋ ହାବୁଡ଼ରେ ପଡ଼ିନି ବୋଲି ଅରୂପ ପଟ୍ଟନାୟକ କିଛି ଏହିଭଳି କହିଛନ୍ତି। ତେବେ ଏଇନା ମୋ ହାବୁଡ଼ରେ ପଡ଼ୁ, ତା ଅବସ୍ଥା କ'ଣ ହେବ ସେ ନିଜେ ଜାଣିଛି ବୋଲି ମଧ୍ୟ କିଛି ଏଇଭଳି ଧମକ ଦେଇଛନ୍ତି। ତେବେ ନାଁ ନ ନେଇ ଜୟନାରାୟଣଙ୍କୁ ଟାର୍ଗେଟ କଲେ ବିଜେଡି ନେତା ଅରୂପ ପଟ୍ଟନାୟକ। ଯେତେବେଳେ ଏ ଘଟଣାକୁ ନେଇ ଗୋଟିଏ ତୁମ୍ବି ତୋଫାନ ଆରମ୍ଭ ହୋଇଗଲାଣି, ରାଜ୍ୟ ରାଜନୀତି ସରଗରମ ହୋଇଗଲାଣି, ଠିକ୍ ଏହି ସମୟରେ ବିଜେଡି ନେତା ଅରୂପ ପଟ୍ଟନାୟକ ଜୟନାରାୟଣଙ୍କ ନାଁ ସିଧାସଳଖ ନ ନେଇଥିଲେ ମଧ୍ୟ ସେ କିଛି ଏଇଭଳି କହିଛନ୍ତି ଯେ ଅଫିସରକୁ ଯେଉଁ ଲୋକ ଧକ୍କା ଦେଇଛନ୍ତି ସେ ମୋ ହାବୁଡ଼ରେ ପଡ଼ିନାହାନ୍ତି, ନହେଲେ ତାଙ୍କ ଅବସ୍ଥା କ'ଣ ହୋଇଥାନ୍ତା ସେ ନିଜେ ଜାଣିଛନ୍ତି ବୋଲି ମଧ୍ୟ ଏହା କହିଛନ୍ତି। ସେ ବଡ଼ କଥା ହେଉଛି, ଯେତେବେଳେ ଏହି ଘଟଣାକୁ ନେଇ ବିଜୁ ଜନତା ଦଳ ଘୋର ବିରୋଧ କରୁଛି, ପ୍ରତିବାଦ କରୁଛି, ବିଜେଡିର ମହିଳା ମୋର୍ଚ୍ଚା ଏହାକୁ ନେଇ ବିରୋଧ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଯେତେବେଳେ ଦାବି କରୁଛନ୍ତି, ବହିଷ୍କାର ଦାବି କରୁଛନ୍ତି, ଠିକ୍ ଏହି ସମୟରେ ଅରୂପ ପଟ୍ଟନାୟକଙ୍କର କିଛି ଏଇଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେଉଁଥିରେ ସେ ଖୋଲା ଧମକ ଦେଉଥିବାର ନଜିର ରହିଛି। ଅର୍ଥାତ୍ ସେ ଏହା କହିଛନ୍ତି ଯେ ସେ ହୁଏତ ଜୟନାରାୟଣଙ୍କ ନାଁ ନେଇନାହାନ୍ତି, କିନ୍ତୁ ସେ ଏମିତି କହିଛନ୍ତି, ପୋଲିସ ଅଧିକାରୀ ଜଣକୁ ଯେଉଁ ଲୋକ ଧକ୍କା ମାରିଛି ସେ ଯଦି ତାଙ୍କ ହାବୁଡ଼ରେ ପଡ଼ିଥାନ୍ତା ତେବେ ତାର ଅବସ୍ଥା କ'ଣ ହୋଇଥାନ୍ତା ବୋଲି ସେ ନିଜେ ଜାଣିଛି ବୋଲି ଏକଥା କହିଛନ୍ତି। ଅର୍ଥାତ୍ ସେ କେଉଁଠି ନା କେଉଁଠି ଗୋଟିଏ ଖୋଲା ଧମକ ଦେଇଛନ୍ତି ଜୟନାରାୟଣ ମିଶ୍ରଙ୍କୁ, କିନ୍ତୁ ସିଧାସଳଖ ଜୟନାରାୟଣଙ୍କ ନାଁ ସେ ନେଇନାହାନ୍ତି ଏବଂ ଏହା ସେ କହିଛନ୍ତି, ଯଦି ସେ ତାଙ୍କ ହାବୁଡ଼ରେ ପଡ଼ିଥାନ୍ତେ ତେବେ ସେ ବ୍ୟକ୍ତିଟି ନିଜେ ଜାଣିଛନ୍ତି ଯେ ମୁଁ ତାର କ'ଣ କରିଥାନ୍ତି। ଅର୍ଥାତ୍ ସେ ପରୋକ୍ଷରେ କିଛି ଏହିଭଳି ଇଙ୍ଗିତ କରିଛନ୍ତି ଯେ ଏଥିପାଇଁ ହୁଏତ ତାଙ୍କୁ ମହଙ୍ଗା ମଧ୍ୟ ପଡ଼ିପାରିଥାନ୍ତା। ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ଯାହାକୁ ନେଇ ବିଜେଡି ବିଜେପି ଭିତରେ ଗୋଟିଏ ରାଜନୀତି ଆରମ୍ଭ ହୋଇସାରିଛି ଯେ ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାକୁ ଚାଲି ଆସିଛି, ମହିଳାମାନେ ଅସୁରକ୍ଷିତ, ଏଥିପାଇଁ ବିଜେପି ପକ୍ଷରୁ ଯେତେବେଳେ ଗୋଟିଏ ପ୍ରତିବାଦ କରାଯାଉଥିଲା ସେତେବେଳେ ସୁରକ୍ଷାରେ ପୋଲିସ କର୍ମଚାରୀମାନେ ମଧ୍ୟ ନିୟୋଜିତ ହୋଇଥିଲେ। କିନ୍ତୁ ଏହି ସମୟରେ ଜୟନାରାୟଣ ମିଶ୍ର ଜଣେ ପୋଲିସ ଅଧିକାରୀଙ୍କ ମୁହଁକୁ କେମିତି ଗୋଟିଏ ମୁଥା ମାରିଥିଲେ, ଏହାପରେ ସେ ନିଜକୁ ସୁରକ୍ଷା ଦେବାକୁ ଯାଇ ଜୟନାରାୟଣଙ୍କୁ ମଧ୍ୟ ଠେଲାପେଲା କରିଥିଲେ। ଏ ଚିତ୍ର ପୁରା ଚାରିଆଡ଼େ ଭାଇରାଲ ହୋଇଥିଲା। କିନ୍ତୁ ଏହାପରେ ବିଜୁ ଜନତା ଦଳ ଗୋଟିଏ ବଡ଼ ଅଭିଯୋଗ ଆଣିଥିଲା ଯେ ଜଣେ ମହିଳା ପୋଲିସ ଅଧିକାରୀଙ୍କ ଉପରକୁ ଏଇଭଳି ହାତ ଉଠାଇବା ଗୋଟିଏ ହୀନ ବୋଲି କୁହାଯାଇଥିଲା ଏବଂ ଏଥିପାଇଁ ଜୟନାରାୟଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଇଥିଲା। କିନ୍ତୁ ଏସବୁ ଭିତରେ ବିଜେପିର ଅଭିଯୋଗ କିଛି ଅଲଗା ଥିଲା ଯେ ବିଜେପି କହିଥିଲା ଯେ ହୁଏତ ସେ ଭିଡିଓଟିକୁ ଭଲ ଭାବେ କେହି ଦେଖିନାହାନ୍ତି, ଏହା ଏକ ମିଛ ଅଭିଯୋଗ। ନବ ଦାସଙ୍କ ପରି ଜୟନାରାୟଣଙ୍କୁ ମଧ୍ୟ ହତ୍ୟା କରାଯିବା ପାଇଁ ଗୋଟିଏ ଷଡ଼ଯନ୍ତ୍ର କରାଯାଇଥିଲା। ଯାହା ଜୟନାରାୟଣଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ତାହା ସମ୍ପୂର୍ଣ୍ଣ ମିଛ। କିନ୍ତୁ ଟିକିଏ ପୂର୍ବରୁ ଆମେ ଅପରାଜିତାଙ୍କ ପ୍ରତିକ୍ରିୟା ଉପରେ ମଧ୍ୟ ନଜର ପକାଉଥିଲେ, ଯାହା ବିଜେପିକୁ ହୁଏତ ଅଡୁଆରେ ପକାଇପାରେ। କିନ୍ତୁ ଏସବୁ ଭିତରେ ବିଜେଡି ନେତା ଅରୂପ ପଟ୍ଟନାୟକ କିଛି ଏଇଭଳି ଖୋଲା ଧମକ ଦେଇଛନ୍ତି, ଯେତେବେଳେ ସେ ସିଧାସଳଖ ଜୟନାରାୟଣଙ୍କ ନାଁ ନେଇନାହାନ୍ତି। ନାଁ ନ ନେଇ ସେ କିଛି ଏଇଭଳି କହିଛନ୍ତି ଯେ ଅଫିସରକୁ ଯେଉଁ ଲୋକଟି ଧକ୍କା ଦେଇଛି ସେ ମୋ ହାବୁଡ଼ରେ ପଡ଼ିନି। ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତି ପ୍ରକାଶ, ଯେତେବେଳେ ଆମେ ଏହି ଘଟଣାକୁ ବିଜେପି ନେଇ ବିଜେପି ବିଜେଡିର ପ୍ରତିକ୍ରିୟା ଦେଖୁଛେ, ଯେତେବେଳେ ରାଜ୍ୟରେ ଗୋଟିଏ ପ୍ରତିବାଦ ବିରୋଧ ଦେଖୁଛେ, କିନ୍ତୁ ଏଇଭଳି ପରିସ୍ଥିତିରେ ଅରୂପ ପଟ୍ଟନାୟକଙ୍କର ଖୋଲା ଧମକକୁ ନେଇ ଆପଣ କଣ କହିବେ?
ଦେଖନ୍ତୁ ଲିପି, ଜୟନାରାୟଣ ମିଶ୍ରଙ୍କ ଯୋଉ ଗତକାଲି ଆଚରଣ ସାମ୍ନାକୁ ଆସିଲା, ଯାହାକୁ ନେଇ ବିଜେଡି ଆଜି ଆନ୍ଦୋଳନ କରୁଛି, ରାଜରାସ୍ତାକୁ ଆସୁଛି ଆଉ ଜୟନାରାୟଣଙ୍କ ମିଶ୍ର ବିରୋଧରେ ଗୋଟେ କାର୍ଯ୍ୟାନୁଷ୍ଠାନ କଥା ଦାବି କରୁଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ କେନ୍ଦ୍ର ଅବହେଳାର ନାରା ଦଉଛି ବିଜୁ ଜନତା ଦଳ, ଆଉ ଏଇ ଯୋଉ ଅରୂପ ପଟ୍ଟନାୟକଙ୍କର ଯୋଉ ପ୍ରତିକ୍ରିୟା ବା ଅଭିଭାଷଣଟି ସାମ୍ନାକୁ ଆସିଛି, ସେଇ ଅଭିଭାଷଣରେ ସେ ଜୟନାରାୟଣ ମିଶ୍ରଙ୍କ ନାଁ ନ ନେଇ କୋଉଠି ନା କୋଉଠି ସେ ଟାର୍ଗେଟ କରୁଛନ୍ତି ଜୟନାରାୟଣ ମିଶ୍ରଙ୍କୁ ଆଉ କହିଛନ୍ତି ଯେ ଗତକାଲି ଯୋଉ ଅଫିସରକୁ ବା ପୋଲିସକୁ ଧକ୍କା ମାରିଲେ ନେତା, ଯଦି ସିଏ ମୋ ହାବୁଡ଼ରେ ପଡିଥାନ୍ତା ତାହେଲେ ଯଦି ମୁଁ ୟୁନିଫର୍ମରେ ନଥାନ୍ତି ତାଙ୍କର ଅବସ୍ଥା କଣ ହୋଇଥାନ୍ତା। ଏବଂ ଏଭଳି ଆକ୍ଷେପ କରିଛନ୍ତି, ଏଇ ଯୋଉ ଲୋକ ଆମ ଭଳି ଯଦି ହାବୁଡ଼ରେ ପଡିଥାନ୍ତା ତା ଅବସ୍ଥା କଣ ହେଇଥାନ୍ତା। କୋଉଠି ନା କୋଉଠି ଇଏ କାହାକୁ ଇଙ୍ଗିତ କରି କହୁଛନ୍ତି?
ଗତକାଲି ଯୋଉ ଘଟଣାକୁ ଆପଣ ଯଦି କୋରିଲେଟେଡ କରିବେ, ତାହେଲେ ସେ ବୋଧହୁଏ ଜୟନାରାୟଣ ମିଶ୍ରଙ୍କୁ କହୁଛନ୍ତି। ଯୋଉଭଳି ଭାବରେ ଗତକାଲି ପୋଲିସ ଅଫିସରକୁ ଜୟନାରାୟଣ ମିଶ୍ର ଧକ୍କା ମାରିଥିଲେ, ମୁଥା ମାରିଥିଲେ ଏବଂ ତାହାକୁ ଗୋଟିଏ ଟାର୍ଗେଟ କରିବା ଅରୁପ ପଟ୍ଟନାୟକ। ଏବଂ ଅରୁପ ପଟ୍ଟନାୟକ ଆପଣ ଜାଣିଥିବେ, ପୋଲିସରୁ ରିଟାୟାର୍ଡ ହେବା ପରେ ପୋଲିସ କମିଶନର ଥିଲେ ମୁମ୍ବାଇରେ, ତାପରେ ରିଟାୟାର୍ଡ ହେବା ପରେ ବିଜେଡିରେ ସାମିଲ ହେଇଥିଲେ ଏବଂ ଯୋଉ ବିଜେଡିର ବିଭିନ୍ନ ଅର୍ଗାନାଇଜେସନ ସହିତ ଜଡ଼ିତ ରହିଛନ୍ତି। 2019ରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମଧ୍ୟ ନିର୍ବାଚନ ଲଢିଥିଲେ, ବହୁତ ଭଲ ଭୋଟ ପାଇଥିଲେ, ଅଳ୍ପ ବ୍ୟବଧାନରେ ସେ ମଧ୍ୟ ପରାଜୟ ବରଣ କରିଥିଲେ। କିନ୍ତୁ ଏସବୁ ଭିତରେ ସିଏ ଯୋଉ ପବ୍ଲିକ ମିଟିଂ ଆଜି କୋଉ ପରିପ୍ରେକ୍ଷୀରେ ସେ ଏମିତି କହିଛନ୍ତି, ଯୋଉ ବିଏମସି କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ପକ୍ଷରୁ ଏକ ପ୍ରତିବାଦ ସଭା କରାଯାଉଥିଲା, କେନ୍ଦ୍ର ଯୋଉ 5 କେଜି ଚାଉଳ କାଟି ଦେଇଛି ଏବଂ 20,000 ଟଙ୍କାର ଯୋଉ ବଜେଟରେ କମ ରହିଛି, ସେ ପ୍ରସଙ୍ଗକୁ ନେଇ କେନ୍ଦ୍ର ବିରୋଧୀ ନାରା ଯୋଉ ସମୟରେ ଦିଆଯାଉଥିଲା, ସେଇ ସମୟରେ ବିଏମସି ଅଫିସ ସମ୍ମୁଖରେ ଅରୁପ ପଟ୍ଟନାୟକ ଅଭିଭାଷଣ ରଖୁଥିଲେ ଏବଂ ଅଭିଭାଷଣ ସମୟରେ ସେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି। ଏବଂ କୋଉଠି ନା କୋଉଠି ତାଙ୍କ ଯୋଉ ରହିଛି ପାଖାପାଖି 1.5 ମିନିଟର ଯୋଉ ଅଭିଭାଷଣ ରହିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହଉଛି, ଯୋଉଥିରେ ଅରୁପ ପଟ୍ଟନାୟକ ନାଁ ନଉନାହାନ୍ତି, ଜୟନାରାୟଣ ମିଶ୍ରଙ୍କର ନାଁ ନ ନେଇ ସେ କହୁଛନ୍ତି ଯେ ମୁଁ ପୋଲିସରେ ବହୁତ ଦିନ ଧରି କାମ କରିଛି, 26 ବର୍ଷ ଧରି କାମ କରିଛି ଏବଂ ଯୋଉ ଅଫିସରକୁ ଧକ୍କା ହୋଇଛି ତାକୁ ସେ କଡା ଭାଷାରେ ନିନ୍ଦା କରୁଛନ୍ତି। ଆଉ ଯଦି ସେଇ ବ୍ୟକ୍ତି ମୋ ହାବୁଡ଼ରେ ପଡିଥାନ୍ତା, ତାହେଲେ ମୋ ଅବସ୍ଥା, ତାଙ୍କ ଅବସ୍ଥା କଣ ହେଇଥାନ୍ତା ବୋଲି କହିଛନ୍ତି ଅରୁପ ପଟ୍ଟନାୟକ। ତେଣୁ ରାଜନୀତିରେ ନେତାଙ୍କର ଆଚରଣକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛେ, ତର୍ଜମା କରୁଛେ, ପ୍ରତିବାଦ ଚାଲିଛି, ଏଇ ସମୟରେ ଗୋଟେ ନେତା ଏଇଭଳି ଭାଷଣ ଦବା, ମୋ ହାବୁଡ଼ରେ ପଡ଼ିଲେ କଣ ଅବସ୍ଥା ହବ, ଏହାକୁ କୋଉଠି ନା କୋଉଠି ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି, ଏହାକୁ ଗ୍ରହଣ କରାଯାଇ ପାରୁନି। ଦୁଇଟି ଇନସିଡେଣ୍ଟ ଆପଣ ଦେଖନ୍ତୁ। ଗତକାଲି ଜୟନାରାୟଣ ମିଶ୍ର ଯୋଉ ଘଟଣାକୁ ନେଇ ରାଜ୍ୟରେ ତୁମ୍ଭି ତୋଫାନ, ରାଜରାସ୍ତାକୁ ଶାସକ ଦଳ ଆସୁଛି, ପ୍ରତିବାଦ କରୁଛି, ଗୋଟିଏ ବଡ ପ୍ରସଙ୍ଗ କରୁଛି, ଜୟନାରାୟଣ ମିଶ୍ର ଇସ୍ତଫା ଦିଅନ୍ତୁ ଏବଂ କାହିଁକି ଏଭଳି ଆଚରଣ କଲେ ଜୟନାରାୟଣ ମିଶ୍ର, ଜଣେ ମହିଳାଙ୍କୁ, ଅଧିକାରୀଙ୍କୁ, କାର୍ଯ୍ୟରତ ମହିଳାଙ୍କୁ ଆକ୍ରମଣ କରିବା, ମୁଠା ମାରିବା, ଯାହାକୁ ନେଇ ଗୋଟେ ବଡ ପ୍ରସଙ୍ଗ ବିଜୁ ଜନତା ଦଳ କରୁଛି ଏବଂ ତାକୁ କଡା ଭାଷାରେ ନିନ୍ଦା କରୁଛି। ଆଉ ଏସବୁ ଭିତରେ ବିଜେଡିର ଜଣେ ନେତା, ଆଗ ଧାଡିର ନେତା, ଜଣେ ପୂର୍ବତନ ପୋଲିସ ଅଧିକାରୀ, ସିଏ ଯଦି ଏଇଭଳି ଉଚ୍ଚାରଣ ଆଚରଣ କରିବେ, ତାହେଲେ ଆପଣ କଣ କହିବେ? ତେଣୁ କୋଉଠି ନା କୋଉଠି ତାଙ୍କର ଇଏ ଥିଲା ଅଭିଭାଷଣ, କିନ୍ତୁ ଏଇ ଯୋଉ ଘଟଣା ସମ୍ପର୍କରେ ସେ କାହାକୁ କହୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କଣ ଥିଲା, ଜୟନାରାୟଣ ମିଶ୍ରଙ୍କୁ କହୁଛନ୍ତି ନା ଆଉ କାହାକୁ କହୁଛନ୍ତି, କିନ୍ତୁ ସେ ସମ୍ପର୍କରେ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏବଂ ଏଇ ଭିଡିଓଟି ବା ଯୋଉ 1.5 ମିନିଟର ଅଭିଭାଷଣ ରହିଛି ଅରୁପ ପଟ୍ଟନାୟକର, ତା ଏବେ ସୋସିଆଲ ମିଡିଆରେ ଭାଇରାଲ ହଉଛି ଏବଂ ଅରୁପ ପଟ୍ଟନାୟକଙ୍କର ଏଭଳି ଆଚରଣକୁ ବା ଏଭଳି ଯୋଉ ଅଭିଭାଷଣକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା କରାଯାଉଛି ଯେ କାହିଁକି, କାହା ଉଦ୍ଦେଶ୍ୟରେ ଏଭଳି ଅରୁପ ପଟ୍ଟନାୟକ ମଧ୍ୟ କହୁଛନ୍ତି। ତେଣୁ ଏସବୁ ଭିତରେ ପରବର୍ତ୍ତୀ ପର୍ଯ୍ୟାୟରେ ଅରୁପ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ରଖିବା ଦରକାର, ସେ କାହାକୁ କହୁଛନ୍ତି, ଯଦି ମୋ ହାବୁଡ଼ରେ ସେଇ ଲୋକଟା ପଡିଥାନ୍ତା ତାହେଲେ ତାଙ୍କର ଅବସ୍ଥା କଣ ହେଇଥାନ୍ତା, ଏଇନା ପଡୁ ମୁଁ ୟୁନିଫର୍ମ ନାହିଁ, ଅବସ୍ଥା କଣ ହେବ, ଏକଥା କହିବାର ଉଦ୍ଦେଶ୍ୟ କଣ ବା ତାତ୍ପର୍ଯ୍ୟ କଣ? ପ୍ରକୃତରେ ଅରୁପ ପଟ୍ଟନାୟକ କଣ କହିବା ପାଇଁ ଚାହୁଁଛନ୍ତି? ପ୍ରକୃତରେ ସେ ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ କରୁଛନ୍ତି କି? ଆଜି ଆପଣ ଦେଖୁଥିବେ ଲୋୟର ପିଏମଜିରେ ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା କେମିତି ଆସି ପ୍ରତିବାଦ କରୁଥିଲେ, ଜୟନାରାୟଣ ମିଶ୍ରଙ୍କୁ କଡା ଭାଷାରେ ସମାଲୋଚନା କଲେ, ସେ ବିରୋଧୀ ଦଳ ପଦରେ ରହିବାର ଯଥାର୍ଥତା ନାହିଁ, ସେ ଇସ୍ତଫା ଦିଅନ୍ତୁ ବୋଲି ମଧ୍ୟ ବିଜୁ ଜନତା ଦଳ କହୁଛି ଏବଂ ଦଳର ହାଇକମାଣ୍ଡ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ମଧ୍ୟ କଥା କହୁଛନ୍ତି। ଏବଂ ଏସବୁ ଭିତରେ ଅରୁପ ପଟ୍ଟନାୟକ ଏଇ ଯୋଉ ଉକ୍ତି ବା ଏଇ ଯୋଉ ପ୍ରତିକ୍ରିୟାଟି ଏବେ ଭାଇରାଲ ହଉଛି, ତେଣୁ ଇଏ ପ୍ରକୃତରେ ରାଜନୈତିକ ମହଲରେ ଆଗକୁ କୋଉ ଦିଗ ଯିବ? ଭାରତୀୟ ଜନତା ପାର୍ଟି ଏଇ ଯୋଉ ପ୍ରତିକ୍ରିୟାଟି ଯାହା ଆସିଛି ସୋସିଆଲ ମିଡିଆରେ ମଧ୍ୟ ଏହାକୁ କଡା ଭାଷାରେ ନିନ୍ଦା କରୁଛନ୍ତି।
ନିହାତି ରୂପେ ଜ୍ୟୋତି ପ୍ରକାଶ, କଡ଼ା ଭାଷାରେ କେଉଁଠି ନିନ୍ଦା କରାଯାଉଛି, କିନ୍ତୁ ଏସବୁ ଭିତରେ ଅରୁପ ପଟ୍ଟନାୟକ ଏଭଳି ଖୋଲାଖୋଲି ଧମକ ହୁଏତ ରାଜନୈତିକ ମାନେ ମଧ୍ୟ ଏହାକୁ ସହଜରେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି, ଏହାକୁ ନିନ୍ଦା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.